ଆଜି ମୋ ଠାରୁ ତତେ କେହି ବି ବଞ୍ଚେଇ ପାରିବେନି।
ସାନମା,
ମୋ ପୁଅ ପାଇଁ ଗୋଟେ ବିଧବାକୁ ମୁଁ କେବେ ବି ପୂଜା କରିବାକୁ ଦେବିନି। ମୁଁ ଏ ଧୋକା ବାହାଘରକୁ ମାନୁନି।
ମହାଦେବଙ୍କ ବହୁତ ବଡ଼ ଭକ୍ତ ମୁଁ। ଆପଣ ମୋ ପୂଜା ଥାଳି ଫୋପାଡ଼ି ଦେଇ କିଛି ବି ଠିକ୍ କଲେନି।
ଏଇ, ବନ୍ଦ କର ତୋର ଏ ନାଟକ। ମହାଦେବଙ୍କ ନାଁରେ ତୁ କେତେ ଲୋକଙ୍କୁ ଆଉ ବୋକା ବନେଇବୁ? ତତେ ଲାଜ ଲାଗୁନି? ଆଉ ସେ ମା ଠାକୁରାଣୀ ମହାଦେବଙ୍କ ନାଁରେ ସବୁ କରି ଚାଲିଛନ୍ତି। ମୁଁ ଏସବୁ ମାନେନି। ଚାଲ ଚାଲ ଏଠୁ, ଚାଲ ବାହାର ଏଠୁ, ଚାଲ ଚାଲ ଚାଲ। କଣ ହେଲା, ରହିଗଲୁ କଣ ପାଇଁ? ତୁ ତ ମହାଦେବଙ୍କ ଭକ୍ତ ନା, ତତେ ମହାଦେବ ବଞ୍ଚେଇବାକୁ ଆସିବେନି? ଏବେ କଣ ତୋର ପାଟି ଖୋଲୁନି? ଓ ମଙ୍ଗଳି କୋଟିକର।
ପ୍ରକଷ୍ଟं ପ୍ରଗଲ୍ଭं ପରେଶम् ଅଖଣ୍ଡम् ଅଜं ଭାନୁକୋଟିପ୍ରକାଶं त्रୟଶୂଲନିର୍ମୂଲनं ଶୂଲପାଣିं ଭଜେऽହं ଭବାନୀ ପତିं ଭାବଗମ୍ୟम्।
ଆଜି ମୋ ଠାରୁ ତତେ କେହି ବି ବଞ୍ଚେଇ ପାରିବେନି।
ସାନମା, ମାଷ୍ଟରାଣୀ, ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ମୋ ସାନ ମାକୁ ଧକ୍କା ମାରିବାକୁ ତମର ସାହସ କେମିତି ହେଲା?
ନାଇଁ, ମୁଁ ତାଙ୍କୁ ଧକ୍କା ଦେଇନି।
ଦେଖ ଦେଖ, ଏକୁ ଦେଖ, କେତେ ବଡ଼ ମିଛେଇ। ଧକ୍କା ମାରିକି କହୁଛି ମତେ ଧକ୍କା ମାରିନି। ଏଠି ସମସ୍ତେ ଦେଖିଛନ୍ତି।
ଦେଖନ୍ତୁ, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ଧକ୍କା ଦେଇନି। ଆପଣଙ୍କୁ ନା
ବାସ୍, ବହୁତ ହେଇଗଲା ତମର। କ'ଣ ଭାବିଛ ତମେ? ସବୁ ଭୁଲକୁ ତମେ ଏମିତି ଲୁଚେଇ ଦବ?
ମାଷ୍ଟର ହାବିଲଦାର, ସେତେବେଳୁ ମୁଁ ଶୁଣୁଛି ଆଉ ସେତେବେଳୁ ତମେ କହି ଚାଲିଛ। ମୋ କଥା ଟିକେ ବୁଝିବାକୁ ତ ଚେଷ୍ଟା କର।
ବୁଝିବାକୁ ଆଉ କିଛି ବାକି ନାହିଁ। ଯାହା କିଛି ବି ହେଇଛି ମୋ ଆଖି ସାମ୍ନାରେ ହେଇଛି।
ଦେଖ, ତମେ ମତେ ପୁରା କଥାଟା କହିବାକୁ ସୁଯୋଗ ତ ଦିଅ।
ଏକରେ ମିଛ କହୁଛୁ, ତାପରେ ପୁଣି ଯୁକ୍ତି କରୁଛୁ। ଆରେ ଏଇ, ବନ୍ଦ କର ତୋର ଏ ନାଟକ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।